ଅଫିସର୍ ପୁଅ। ଗୋଟିଏ ଗାଁ ଥିଲା। ଗାଁଟିର ନାଁ ଚନ୍ଦନପୁର। ଚନ୍ଦନପୁରରେ ଗୋଟିଏ ପରିବାର ବାସ କରୁଥିଲେ। ବାପା ରମେଶ, ମା ଶକୁନ୍ତଳା ଓ ପୁଅ ରାଜୁକୁ ନେଇ ପରିବାର ଗଢ଼ା। ଭାରି ଗରିବ, କିନ୍ତୁ ବାପା ମା ଦୁଇଜଣଯାକ ପୁଅ ରାଜୁର କୌଣସି କ୍ଷେତ୍ରରେ ଅଭାବ ପରିଲକ୍ଷିତ ହେବାକୁ ଦେଇନାହାନ୍ତି। ବାପା ରମେଶ ମାଟିକାମ, ବିଲବାଡ଼ି କାମ ଓ କୋଠା ତିଆରି କାମ ଇତ୍ୟାଦି କରନ୍ତି ଏବଂ ମା ଶକୁନ୍ତଳା ମଧ୍ୟ ଅନ୍ୟମାନଙ୍କ ଘରେ ଘରକାମ, ବାସନ ମାଜିବା ଆଦି କରନ୍ତି। ଦୁଇଜଣଙ୍କ ପାରିଶ୍ରମିକରେ ପୁଅ ସହିତ ଖୁବ୍ ଆନନ୍ଦରେ ଜୀବନ ଅତିବାହିତ କରୁଥାନ୍ତି। ପୁଅ ରାଜୁ ଅଙ୍ଗନବାଡ଼ି ସାରି ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା ସମୟରେ ହଠାତ୍ ତା'ର ମା ଶକୁନ୍ତଳା ସନ୍ନିପାତରେ ପୀଡ଼ିତ ହୋଇ ଇହଧାମ ପରିତ୍ୟାଗ କଲେ। ତତ୍ପରେ ସତେ ଯେପରି ପର୍ବତରୁ ବଡ଼ ପଥର ଖଣ୍ଡେ ଖସିପଡ଼ିଲା ପରି ଦୁଃଖର ପାହାଡ଼ଟା ପରିବାର ଉପରେ ପଡ଼ିଗଲା। ବାପା ରମେଶଙ୍କ ବାର୍ଦ୍ଧକ୍ୟାବସ୍ଥା ତ୍ୱରାନ୍ୱିତ ହେବା ଯୋଗୁଁ ସେ କାମକୁ ଯିବା କମିଗଲାଣି। ପରିବାର ଚଳାଇବା କଷ୍ଟସାଧ୍ୟ ହୋଇପଡ଼ିଲା। ଯେହେତୁ ମା ଅନ୍ୟମାନଙ୍କ ଘର କାମ କରି ଦି'ପଇସା ଆଣୁଥିଲା, ଦୁଇଜଣଙ୍କ ପାରିଶ୍ରମିକ ମିଶି ପରିବାର ଚଳିଯାଉଥିଲା। କିନ୍ତୁ ଏବେ ତାହା ହୋଇପାରୁନାହିଁ। ତଥାପି କଷ୍ଟେମଷ୍ଟେ ରମେଶ କାମ କରି ରାଜୁକୁ ପ୍ରାଥମିକ ବିଦ୍ୟାଳୟରୁ ଉଚ୍ଚ ବିଦ୍ୟାଳୟ ଏବଂ ବର୍ତ୍ତମାନ ଉଚ୍ଚ ବିଦ୍ୟାଳୟରୁ ମହାବିଦ୍ୟାଳୟରେ ନାମ ଲେଖାଇଛନ୍ତି। ରମେଶଙ୍କ ଇଚ୍ଛା ପୁଅ ଜଣେ ଅଫିସର ହେବ ଏବଂ ଏହି ଇଚ୍ଛା ପରବର୍ତ୍ତୀ ସମୟରେ ପୂରଣ ହେଲା। ବାପ ପୁଅ ଦୁଇଜଣଯାକ ଭାରି ଖୁସି। ପୁଅ ତାଙ୍କର ବର୍ତ୍ତମାନ କନିଷ୍ଠ ଯନ୍ତ୍ରୀ। ରାଜୁ ଭୁବନେଶ୍ୱରରେ ଚାକିରି ପାଇଥିବା ହେତୁ ବାପ ପୁଅ ଦୁଇଜଣଯାକ ଭୁବନେଶ୍ୱର ଚାଲିଯାଇ ରହିଲେ। କିଛି ବର୍ଷ ପରେ ପୁଅକୁ ଗୋଟିଏ ହାତରେ ଅନ୍ୟ ଗୋଟିଏ ହାତକୁ ଛନ୍ଦି ଦେବା ପାଇଁ ରମେଶ ରାଜୁର ବାହାଘର ପାଇଁ ଝିଅ ଖୋଜିଲେ। ଝିଅ ଖୋଜୁ ଖୋଜୁ ଯାଇ ପହଞ୍ଚିଲେ ଆଠମଲ୍ଲିକରେ। ଝିଅଟି ରୂପରେ ଯେପରି ସୁନ୍ଦର, ଗୁଣରେ ବି ଭାରି ମଧୁର। ସେହି ଝିଅ ସହ ରାଜୁର ବାହାଘର ସ୍ଥିର ହେଲା ଏବଂ କିଛିଦିନ ପରେ ସେ ଦୁହିଁଙ୍କ ବାହାଘର କାର୍ଯ୍ୟ ସମ୍ପନ୍ନ ହେଲା। ବାହାଘର ପରେ ପରେ ରମେଶ ଉପରେ ରାଜୁର ଘୃଣାଭାବ ବଢ଼ିବାରେ ଲାଗିଲା। ଯେହେତୁ ରମେଶର ବାର୍ଦ୍ଧକ୍ୟ ଅବସ୍ଥା, ହାତଗୋଡ଼ ଭଲ ଭାବରେ ଆଉ ଚଳିପାରୁ ନାହିଁ। ତେଣୁ ମଳିମୁଣ୍ଡିଆ ହୋଇ ଘରର ଦୁଆର ମୁହଁରେ ପଡ଼ି ରହିଥାଏ। ଦିନେ ଏହାକୁ ଦେଖି ରାଜୁ ରମେଶକୁ କହିଲା, "ବାପା ଦେଖ, ତୁମେ ମୋର କିଛି ଉପକାର କରିନାହଁ। ଇଚ୍ଛା ହେଲେ ଏଇ ଘରେ ରୁହ, ନ ହେଲେ ଚାଲିଯାଅ। ଆଉ ଦେଖ, କାଲି ଉପର ଅଫିସରମାନେ ଆସିଲେ ତୁମେ ଘରୁ ବାହାରକୁ ବାହାରିବ ନାହିଁ। " ଏହା ଶୁଣି ରମେଶର ଅନ୍ତରାତ୍ମା କୋହରେ ଫାଟିପଡ଼ିଲା। ଏହି ଅଜଗା ଘା'କୁ ନିଜେ ଦେଖିପାରୁ ନ ଥିଲେ କି କାହାକୁ କହିପାରୁ ନ ଥିଲେ। ବୁଢ଼ୀଟା ଥିଲେ ଯଦି ଏସବୁ ଦେଖିଥାନ୍ତା, ତେବେ ସେ ମଧ୍ୟ ଦୁଃଖରେ ଭାଙ୍ଗିପଡ଼ିଥାନ୍ତା। ଯେଉଁ ପୁଅ ପାଇଁ ନିଜେ ଅକ୍ଳାନ୍ତ ପରିଶ୍ରମ କରି କୌଣସି କ୍ଷେତ୍ରରେ ଅଭାବ ପରିଲକ୍ଷିତ କରିନଥିଲେ ଏବଂ ଜଣେ ଅଧିକାରୀ କରି ଗଢ଼ିତୋଳିଲେ, ସେହି ପୁଅ ଆଜି ବାପାକୁ ମଳିମୁଣ୍ଡିଆ କହି ଘରୁ ଚାଲିଯିବାକୁ କହୁଛି, ଏହାଠାରୁ ବଡ଼ ଦୁଃଖ ଓ ପରିତାପର ବିଷୟ କ'ଣ ବା ହୋଇପାରେ? ରମେଶ ଘର ଛାଡ଼ି ନିଜ ଗାଁକୁ ଚାଲିଗଲା ଓ ଯାହା ଚାଷଜମି କେତେଖଣ୍ଡକ ଥିଲା, ତାକୁ ଚାଷ କରିବାକୁ ଅନ୍ୟକୁ ଦେଇ ମନର କୋହକୁ ଛାତି ଭିତରେ ଚାପି ରଖି ଆନନ୍ଦରେ ଜୀବନ ଅତିବାହିତ କଲା। ଯେଉଁ ପୁଅ ନିଜ ବାପା ମାଆଙ୍କୁ ବାର୍ଦ୍ଧକ୍ୟ ଅବସ୍ଥାରେ ଚିହ୍ନିପାରେ ନାହିଁ, ସେ ହୁଏତ କାହାର ସ୍ୱାମୀ, ଜ୍ୱାଇଁ, ଭାଇ ହୋଇପାରେ, କିନ୍ତୁ କେବେ ବି ପୁଅ ହୋଇପାରେ ନାହିଁ।